ଭିଡ଼ିଓ ବନେଇଥିଲେ ତ। କିନ୍ତୁ ଏଇ ଦେଖିପାରୁଥିବେ ଯେଉଁ ସାତଟି ବାର୍ଡ଼ ଅଛନ୍ତି, ଦେଖିପାରୁଥିବେ, ଇଏ ବର୍ତ୍ତମାନ ସେଲ୍ ପାଇଁ ଯାଉଛନ୍ତି। ସେଟା ଖଣ୍ଡେ ଅଛନ୍ତି, ମୁଁ ଯଦି ଦେବି କୁହନ୍ତୁ ଦେଇଦେବି। ସେ କହିଲେ ହଁ ଦେଇଦିଅ। ତ ଆମେ ବର୍ତ୍ତମାନ ତାଙ୍କୁ ନେଇକି ଯାଉଛୁ। ଚାଲନ୍ତୁ ତାଙ୍କୁ ନେଇକି ସେଠି ରିଲିଜ୍ କରିଦେବା। ହେଇଥାନ୍ତେ ଯଦି କେହି ନ ମାଗିଥାନ୍ତେ, ମୁଁ ଏଇଟା ରଖିଥାନ୍ତି। କାହିଁକିନା ଫ୍ରେଣ୍ଡସ୍, ପ୍ରଥମେ ଏଇ ଦାନାରେ ଆରି ଭିତରେ ଭର୍ତ୍ତି କରିବା, କିନ୍ତୁ ଗୋଟେ ଜାଗା ଦରକାର ଆ ଭିତରେ। କି କ'ଣ ଦେଖାଯାଉ, ଜାଗା ଯଦି ନ ହେବ ଏଇ ବସ୍ତାକୁ ବାନ୍ଧିକି ଥୋଇଦେବାର ଅଛି, କାରଣ ଜରିରେ ପ୍ୟାକ୍ ହେଇକି ପୁରା ଆସିଛି ନା। ଆଉ ଇଏ ଆସି ଦେଖିପାରୁଥିବେ ମୋ ପାଖରେ ଆସି ବସିଲାଣି।
ଦାନା ଖାଇଗଲୁ।
ଦାନା ଖାଇବୁ? ଦାନା ବି ଥୁଆ ହେଇ ତ ଦେଇଛି ଆଉ।
Hello friends, welcome to our blog. ତ ଫ୍ରେଣ୍ଡସ୍, ଏବେ ସମୟ ହେଇଗଲାଣି ପାଖାପାଖି 7:30। ତ ଆଜି ତ ହେଉଛି ଅଷ୍ଟମୀ, କିନ୍ତୁ ମୁଁ ଏପର୍ଯ୍ୟନ୍ତ ଗାଧେଇନି। ତାପରେ ବି ଆଉ ଗୋଟେ କଥା ହେଉଛି, ମୁଁ ଅଷ୍ଟେୟା ନୁହଁ, କାହିଁକିନା ମୋ ଭାଇ ଅଛି। ମୋ ଭାଇ ହେଉଛି ବଡ଼ ଆଉ ମୁଁ ହେଉଛି ସାନ। କିନ୍ତୁ ହେଲେ ଏଠି କିନ୍ତୁ ସିଏ ହେଉଛନ୍ତି ବଡ଼ ପୁଅ ଯେହେତୁ, ତ ମୁଁ ତାଙ୍କ ୱାଇଫ୍, ତ ଆପଣମାନେ ଜାଣିଥିବେ। ତ ସେଥିପାଇଁକା ତାଙ୍କ ହିସାବରେ ତ ମୁଁ ଏଠି ହେଉଛି ବଡ଼ ବୋହୂ। ତ ସେଥିପାଇଁକା ମୋର ବି ଆଜି ନୂଆ ଶାଢ଼ୀ ହେଇଛି, ତ ମୁଁ ନିଶ୍ଚିତ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଇଟା ଖୁସିର କଥା ଯେ ମୁଁ ମୋ ଜୀବନରେ କେବେ ହେଲେ ବି ଅଷ୍ଟେଇ ହେଇନଥିଲି, କିନ୍ତୁ ଅଷ୍ଟେଇ ହେଲାବେଳେ ଆମ ଘରେ ଯେତେବେଳେ ହୁଏ ତ ସେତେବେଳେ ମୁଁ କାନ୍ଦେ, କାହିଁକିନା ମୋ ଭାଇର ହୁଏ ନା, ତ ସେଥିପାଇଁ ମୁଁ ଜିଦ୍ଦି କରେ ଯେ ମୋର ହେବ ବୋଲି। ସୂର୍ଯ୍ୟ ଦେବତାଙ୍କୁ, ସୂର୍ଯ୍ୟ ଦେବତା କେତେ ସୁନ୍ଦର ଲାଗୁଛନ୍ତି। ଗଛ, ଗଛ ସାଙ୍ଗକୁ ଘର, ଘର ରିଭ୍ୟୁ ସାଙ୍ଗକୁ ସୂର୍ଯ୍ୟ ଦେବତା ବହୁତ ସୁନ୍ଦର ଲାଗୁଛନ୍ତି। ତ ଏବେ ଚାଲନ୍ତୁ ଆମେ ତଳକୁ ଯିବା। ତ ତଳକୁ ଯାଇକି ଦେଖିବା ଆମ ଟ୍ୟୁସନ୍ ପିଲାମାନେ କ'ଣ କରୁଛନ୍ତି, ଆଉ ଆମର ଯେଉଁ ବଡ଼ ହଷ୍ଟେଲ ସିଏ ବି ବସିକି ସେଠି କ'ଣ କରୁଛନ୍ତି। ତ ଚାଲନ୍ତୁ ଦେଖିବା। ଆଉ ଏଠି ଦେଖିପାରୁଥିବେ ମୋର ଗୋଲାପ ଗଛ ଟିକେ ଟିକେ ଗଜରିଲାଣି। ତ ହେଇ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, କିନ୍ତୁ ଫୁଲ ଫୁଟିନି। ଗୋଲାପ ଗଛର କଣ୍ଟା ଗୁଡ଼ା ସୁନ୍ଦର ଲାଗୁଛି ହେଲେ କିନ୍ତୁ ଗୋଲାପ ଫୁଟିନି। ଆଉ ହଗୁର ମୋର କାଲି କଜିଆ ଯେ ଏଇ ଗୋଟା। ତ ଦେଖନ୍ତୁ ଫ୍ରେଣ୍ଡସ୍, ବୋଉ ଆମର ଏଠି ପିଠା ପ୍ରସ୍ତୁତ କରୁଛନ୍ତି। ଏଠି ଥୁଆ ହେଇଛି ହଳଦୀ ପତ୍ର, ଖସା ପୁର ପିଠା। ଆଉ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଠି ଠାକୁର ଥୁଆ ହେଇଛନ୍ତି କି ତ ଷଠି ମା ଥୁଆ ହେଇଛନ୍ତି। ଆଉ ଟିକେ ଗଲେ ପୂଜା ହବ। ସେଠି ବି ସବୁ ପ୍ରିପାରେସନ୍ ହେଇକି ଥୁଆ ହେଇଛି। ଖୁଡ଼ିଙ୍କର ବି ଏବେ ଚୁଲି ଲାଗିବ, ତ ଦୁଇ ଜଣଙ୍କର ଚୁଲି ଲାଗିଲାଣି। ଆଉ ଇଏ ସାର୍ ହେଉଛନ୍ତି ଆମର କୁଆଡ଼େ ଅଷ୍ଟେଆ। ଆପଣ କ'ଣ ଅଷ୍ଟେଆ ବା? ଆଉ ଅଷ୍ଟେଆ ଟୋପି ପିନ୍ଧିକି କ'ଣ ବସୁଛ କିରା?
ଗାଧେଇବି।
ଗାଧେଇବ କେତେବେଳେ?
ଆରେ ଯାହା ହଉ, ଥଣ୍ଡା ଲାଗୁଛି।
ଲାଜ ମାନେ ମୁହଁକୁ ଟିକେ ତମର।
ଲାଜ କାଇଁ ଗୋଟେ?
ଆଉ ଅଷ୍ଟେଆ ମାନେ ରାତି 4ଟାରୁ ଗାଧାନ୍ତି। ମୁଁ ଯଦି ବଡ଼ ହେଇଥାନ୍ତି ନା, ରାତି 3ଟାରୁ ଗାଧେଇଥାନ୍ତି। ହଁ ପା, କଣ ଟୋପି ଗଳି ପଇଲା।
କୋଉଠି ଗଲି?
ତ ଏଠି ହିଁ ଦୁଇ ଜଣ ଯାକ ଅଷ୍ଟିଆ ଠିଆ ହେଇଛନ୍ତି। ଆମ ହଗୁ ବି ହେଉଛନ୍ତି ପହିଲି ଅଷ୍ଟିଆ। ଆଉ ତମେ କିନ୍ତୁ ଅଷ୍ଟିଆ ମାନେ ଠିକ୍ ନୁହଁ, କାହିଁକି ନା ତମ ତଳେ ବି ଦୁଇଟା, ଉପରେ ଦୁଇଟା ଭାଇ ଥିଲେ ନା। ବୋଉ କହିଲେ ସିଏ କୁଆଡ଼େ ଏମାନେ ଡେଟ୍ ହେଇଯାଇଛି ତାଙ୍କର, ତ ସେଥିପାଇଁକା ତମେ ପହିଲି ନୁହଁ।
ଭାଇ ତ ଅଷ୍ଟେ।
ହଗୁ ଆମର କୁଆଡ଼େ ଅଷ୍ଟିଆ। କୋଉ ପଟେ ଦେଖାଯାଉଛି ନଣ୍ଡର, କିନ୍ତୁ ବଢ଼ିଆ ଡ୍ରେସଟା ହେଇଛି ନାଇଁ କି? ରେସ୍ପଣ୍ଡ କରୁନ କ'ଣ? ଖେଳ ଦେଖୁଛ କ'ଣ ସକାଳୁ ସକାଳୁ?
କ'ଣ?
ସକାଳୁ ସକାଳୁ କ'ଣ ଖେଳ ଦେଖୁଛ?
କ'ଣ କରିବି?
ମୁଁ କ'ଣ ତମ ଆଗେ ଚବର ଚବର ହଉଛି? କଥାର ରେସ୍ପଣ୍ଡ ନାହିଁ କିଛି?
ହଁ, ରେସ୍ପଣ୍ଡ କଲି ବା।
କଲି। ପିଲାମାନେ ବର୍ତ୍ତମାନ କ'ଣ କରୁଛନ୍ତି? ତ ପିଲାମାନଙ୍କର ଆଜି ସ୍କୁଲ ନାହିଁ, ଯେହେତୁ ଅଷ୍ଟମୀ, ତ ସେଥିପାଇଁକା ସ୍କୁଲ ଛୁଟି ଅଛି। ତ ମୁଁ ଭାବିଲି ବୋଧେ ସେମାନେ ଆଜି ଆସିବେନି, ତ ସେଥିପାଇଁକା ମୁଁ ଆଜି ସକାଳୁ ସକାଳୁ ପୁରା 6:30 ହେଇଗଲା ଶୋଇପଡ଼ିଲି। କାଲି ତାଙ୍କୁ ରାତିରେ କହିଲି ଯେ ତମେ ଯୋଗ କରିବାକୁ ପଳାଅ, ମୁଁ ଟ୍ୟୁସନ୍ ଯିବି। କିନ୍ତୁ ପୁଣି ଭାବିଲି ନାଇଁ, ଆଜି ଶନିବାର ମାନେ ସ୍କୁଲ ଛୁଟି ଆଉ ଅଷ୍ଟମୀ ଅଛି, ପିଲାମାନେ ଆସିବେ ଗୋଟେ ବେଳେ, ତ ସେଥିପାଇଁ ମୁଁ ଶୋଇପଡ଼ିଲି। ଦେଖିଲା ବେଳକୁ ପଦାକୁ ଆସିଲା ବେଳକୁ ସାଇକେଲ ପୁରା। ଏଠି ଦେଖନ୍ତୁ, ଆମର ପିଲାମାନେ ଜମାରୁ ଏତିକି ଆଇଛନ୍ତି। ରାନୀ ପ୍ରତିମା କୁଆଡ଼େ ଉଠିକି ଫେରାର ହେଇଯାଇଛନ୍ତି। ହଗୁ ତ ଆମର ଅଷ୍ଟମୀ, ଆପଣମାନେ ଜାଣିଥିବେ, କିନ୍ତୁ ଇଏ ଅଷ୍ଟମୀ ନୁହଁ। ତମେ ଅଷ୍ଟମୀ? ଅଷ୍ଟମୀ ନୁହଁ। ଆଲୋକ, ଆଲୋକ, ତମେ ଅଷ୍ଟମୀ?
ଅଷ୍ଟମୀ।
ଅଷ୍ଟମୀ କ'ଣ ହେଇଛି?
ସାର୍ଟ, ପ୍ୟାଣ୍ଟ, ଚପଲ।
ଆଉ ଖାନା?
ଖାନା ପିଠା।
ପିଠା। ଯେହେତୁ ତମେ ଆଜି ଅଷ୍ଟମିଆ, ମୋ ପାଇଁକି ନେଇକି ଆସିବ ପିଠା, ହେଲା? ନେଇକି ଆସିବ।
ଆସିଲେ ଆଣିବି ନ ଆଜି ଆସିବା।
ତମେ ଅଷ୍ଟମିଆ? ତମର ସାର୍ଟ ପ୍ୟାଣ୍ଟ ହେଇଛି? ହେଇନି, କାଲି ହବ। ଆଉ ଲିଜାନି, ତମର ହେଇନି? ହେଇଛି। ତମେ ତ ଅଷ୍ଟମିଆ ନୁହଁ, ତମର କାହିଁକି ହେଲା? ଅଜା ଆଣିଛନ୍ତି। ମୁଁ ବି କାନ୍ଦିବି, ମୁଁ କହିବି ମୋର କର, ଯେହେତୁ ମୁଁ ବି ସାନ ହେଲା। ତମ ବାବା କହିଲେନି ମୋ ପାଇଁ ଗୋଟେ, ମୋ ଦିଦି ପାଇଁ ଗୋଟେ କର, ଆର ବର୍ଷ କହିବ, ହେଲା?
ଦିଦି ପାଇଁ ଗୋଟେ କର। ତ ଫ୍ରେଣ୍ଡସ୍, ଆପଣମାନେ ତ ଶୁଣିଲେ, ପିଲାମାନଙ୍କର ଏମିତି କିଛି ଡ୍ରେସ୍ ହେଇଛି। ଆଉ ପିଲାମାନେ ବି ଆଜି ଟ୍ୟୁସନ୍ ଅଳ୍ପ ଅଳ୍ପ ଆସିଛନ୍ତି, ଯେହେତୁ ଅଷ୍ଟମୀ ଥିଲା। ତ ପିଲାମାନେ ସମସ୍ତେ ଅଷ୍ଟମୀ ହେବେ ବୋଲି ରହିଯାଇଛନ୍ତି। ଟୁନୁ, ତପୁ ମାନେ ସବୁ ଅଷ୍ଟିଆ। ତ ସିଏ ତ ସବୁ ଗୋଟିକିଆ ପିଲା, ତ ସେଥିପାଇଁକା ସିଏ ବି ସବୁ ଅଷ୍ଟିଆ। ତ ସେମାନେ ସବୁ ଘରେ ରହିଯାଇଛନ୍ତି, ତ ଆଜି ଆସିନାହାନ୍ତି। ତାଙ୍କ ପାଇଁ ଆଜି ଟ୍ୟୁସନ୍ ଛୁଟି। ଇଏ ଯେତିକି ଆସିଛନ୍ତି ତାଙ୍କ ପାଇଁ ଖୋଲା। ଆଉ କିନ୍ତୁ ଏଠି ଜଣେ ବଡ଼ ଅଷ୍ଟିଆ ବସିଛନ୍ତି, ସିଏ କିନ୍ତୁ ଏପର୍ଯ୍ୟନ୍ତ ଗାଧଉନାହାନ୍ତି। ଏଠି ଅକାଳ ପୁଷ୍ପାଣ୍ଡ। କେତେବେଳେ ଗାଧୁଆ ହବ?
ଏବେ ମୁଁ କାମ ସରିଲେ ଛୁଆ ଗଲେ ଗାଧେଇବି।
ଗାଧୋଇବ କେତେବେଳେ?
ଏବେ ଗାଧେଇବି।
ଜନ ଗାଧୋଇବ ଆଗେ?
ଗାଧେଇବି।
ଗାଧୋଇଲେ।
ମୁଁ ଆଗେ ଗାଧେଇବି, ତାପରେ ତମେ ଗାଧେଇବ।
ହଁ। ଯେହେତୁ ତମେ ଅଷ୍ଟମୀ ସେଥିପାଇଁ ନା।
ମୁଁ ଗାଧେଇବି।
ହଉ।
Excellent on his debut. Lyon, he goes for five. The Aussies.
ମୋତେ ଛୁଇଁବନି, ମୁଁ ଅଗାଧୁଆ।
ଗାଧେଇ ନା ଏତେବେଳେ?
ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ହେଇଗଲାଣି ପାଖାପାଖି 3ଟା। ତ ମୋ ଦେହ ତ ବହୁତ ଜୋର ଖରାପ ହେଇଥିଲା କାଲି ରାତିରେ, ମୁଁ ବିଲକୁଲ ବି ଶୋଇନି। ସେଥିପାଇଁ ସକାଳୁ ଲୋକମାନେ ତ ଭିଡ଼ିଓ ବନେଇଥିଲେ। ତ କିନ୍ତୁ ଏଇ ଦେଖିପାରୁଥିବେ ଯେଉଁ 7ଟି ବାର୍ଡ଼ ଅଛନ୍ତି, ଦେଖିପାରୁଥିବେ, ଇଏ ବର୍ତ୍ତମାନ ସେଲ୍ ପାଇଁ ଯାଉଛନ୍ତି। ସେଲ୍ ପାଇଁ କ'ଣ, ଏ ଯେଉଁ ସପ୍ରେ ଜଣେ ସପ୍ କରିଛନ୍ତି ଖରାକିଆରେ, ତ ତାଙ୍କୁ ଏ 6 7 ଟଙ୍କା ଦିଆହେବ, କାରଣ ତାଙ୍କର ଅର୍ଜେଣ୍ଟ ଦରକାର ଅଛି। ତ ସେ କହିବା କଥା ଯେ ଅର୍ଜେଣ୍ଟ ମୋର ଦରକାର ଅଛି, ସେଥିଲାଗି ତାଙ୍କୁ ଦେବାକୁ ପଡ଼ୁଛି ବାଧ୍ୟ ହେଇକି। ଆଉ ବି ଚିକ୍ସ ନାହାନ୍ତି, ଏତିକି ଲାଷ୍ଟ ଥିଲେ। ଆଉ ଯାହା 40ଟା ଖଣ୍ଡେ ବାହାରିବେ, ତାକୁ ଜଣେ ନେବେ ବୋଲି ଆଗରୁ ଅର୍ଡ଼ର ହେଇସାରିଛି। ତେଣୁକରି ଏଇ ଯେଉଁ 7ଟା, ମୁଁ କହିଲି ହଉ ଠିକ୍ ଅଛି, ପୁରୁଣା 7ଟା ଖଣ୍ଡେ ଅଛନ୍ତି, ମୁଁ ଯଦି ଦେବି କୁହନ୍ତୁ ଦେଇଦେବି। ସେ କହିଲେ ହଁ ଦେଇଦିଅ। ତ ଆମେ ବର୍ତ୍ତମାନ ତାଙ୍କୁ ନେଇକି ଯାଉଛୁ। ତ ବର୍ତ୍ତମାନ ମୁଁ ତାଙ୍କୁ ନେଇକି ଯାଉଛି, ଦେଖିପାରୁଥିବେ। ଆଉ ତାଙ୍କୁ ଟିକେ ଘୋଡ଼େଇକି ବି ଚାରିଆଡ଼େ ନେବାକୁ ପଡ଼ିବ। ବର୍ତ୍ତମାନ ମୁଁ ଯାଉଛି ତାଙ୍କୁ ନେଇକି, ଦେଖିପାରୁଥିବେ ସେ ପୁରା 7ଟି ବାର୍ଡ଼ ଅଛନ୍ତି, ତାଙ୍କୁ ଦେଇ ଦେଇ ପଳେଇ ଆସିବାର ଅଛି। ଆଉ କିଛି ବି ମୋର କହିବାର ନାହିଁ। ଦେଖିପାରୁଥିବେ, ଚାଲନ୍ତୁ ତାଙ୍କୁ ନେଇକି ସେଠି ରିଲିଜ୍ କରିଦେବା, ସେ ସେଠି ରହିବେ। ଭଲ କଲର୍ର ଅଛନ୍ତି। ମୁଁ ଯଦି ରହିଥାନ୍ତେ, ଯଦି କେହି ନ ମାଗିଥାନ୍ତେ, ମୁଁ ଏଇଟା ରଖିଥାନ୍ତି, କାହିଁକିନା ବଢ଼ିଆ ବଢ଼ିଆ ମସ୍ତ କଲର୍ର ୟେଲୋ, ତା ସହିତ ବ୍ଲାକ୍ ଅଛି, ଆଉ ଏଇଟା ପର୍ପଲ୍ ଅଛି। ତ ଭଲ ଲାଗୁଥିଲା କଲର୍ ଗୁଡ଼ାକ। ଛାଡ଼, ତାଙ୍କର ତ ଯେଉଁଠି ଯିବାର ଅଛି ସେ ଯିବେ। ଚାଲନ୍ତୁ ଆମେ ନେଇକି ଯିବା, ଆଉ ବେଶୀ ଡେରି କରିବାନି, କାରଣ ଡେରି କଲେ ପୁଣି ତାଙ୍କୁ ଦେଇ ଦେଇକି ଆସିବାର, ମୁଁ ପୁଣି ଖେଳିବାକୁ ଟିକେ ଯିବି ନା। ତ ଚାଲନ୍ତୁ ତାଙ୍କୁ ଦେଇ ଦେଇ ଆସିବା, ତାପରେ କ'ଣ ହେବ ଦେଖିବା। ଆଉ
ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ମୋର ଅଷ୍ଟମୀର ଶାଢ଼ୀ। ତ ଯେହେତୁ ଆଜି ଅଷ୍ଟମୀ, ତ ମୁଁ ତ ଆପଣମାନଙ୍କୁ କହିଥିଲି ମୁଁ ହେଉଛି ସାନ, ହେଲେ କିନ୍ତୁ ଏଠି ଯେହେତୁ ବଡ଼ ବୋହୂ, ତ ସେଥିପାଇଁକା ମୋର ବି ଗୋଟେ ନୂଆ ଶାଢ଼ୀ ହେଇଛି। ଆଉ ଆପଣମାନେ ତ ଦେଖିଥିବେ ବ୍ଲଗ୍ରେ, ତ ତାଙ୍କର ବି ଗୋଟେ ହ୍ୱାଇଟ୍ କଲର୍ ଗଞ୍ଜି ହେଇଛି। ତ ଏମିତି ତ ଆମର ଏମିତି ତ ସବୁ ଚାଲିଛି। ଆଉ ଗୋଟେ ଦୁଃଖ କଥା ହେଉଛି, ସେ ଏବେ ତ ଦେଖିବେ ବାର୍ଡ଼ସ୍ ମାନଙ୍କୁ ଆମର ନେଇକି ପଳେଇଗଲେ। ତ ଗୋଟେ ଜାଗାରୁ ଅର୍ଡ଼ର ଆସିଥିଲା, ତ ଅଷ୍ଟମୀରେ ହିଁ ତାଙ୍କୁ ଆମର ଆଜି ବିକିବାକୁ ପଡ଼ିଲା। ଯେହେତୁ ଦାନା ସବୁ ସରିଯାଇଥିଲା, ତ ତାଙ୍କୁ ବି ଦେଇ ଦେଇକି କିଛି ଦାନା ବି ଆଣିବାର ଥିଲା, ତ ସେଥିପାଇଁକା ତାଙ୍କୁ ବର୍ତ୍ତମାନ ପାଇଁ ବିକ୍ରି ହେଇଗଲା। ତ ସେ ନେଇକି ପଳେଇଗଲେ। କିନ୍ତୁ ଆଜି ଅଷ୍ଟମୀରେ ମୋର ବି, ମୁଁ ଯେହେତୁ ଅଷ୍ଟମୀ ହେଇଛି, ମୋ ବାର୍ଡ଼ସ୍ ମାନେ ବି ଆଜି ଅଷ୍ଟମୀ ହେଇଛନ୍ତି। ତ ସେଥିପାଇଁକା ମାନେ ଜମାରୁ ବି ଦେବା ପାଇଁକି ତାଙ୍କୁ ଆଜି ମୋର ଇଚ୍ଛା ନଥିଲା, ହେଲେ କିନ୍ତୁ ଆଜି ଦେବା ପାଇଁକା ମୁଁ ବାଧ୍ୟ ହେଲି। ତ ବାଧ୍ୟ ହେଇକି ତାଙ୍କୁ ଆଜି ଦେବାକୁ ପଡ଼ିଲା। ତ ଏଇଟା ହେଉଛି ବହୁତ ବଡ଼ ଦୁଃଖ। ତ ତାଙ୍କର ବି ଜମାରୁ ବି ଦେବାକୁ ଇଚ୍ଛା ନଥିଲା। ତ ଦେଖିଥିବେ ଯେଉଁ ୟେଲୋ କଲର୍ ବାର୍ଡ଼ସ୍ ମୁଁ ଧରେ, ସିଏ ମୋତେ ଗେଲ କରେ, ତ ସେଇଟା ହେଉଛି ମୋର ଫେଭରାଇଟ୍। ହେଲେ କିନ୍ତୁ ସିଏ ଆଜି ବିକ୍ରି ହେଇଗଲା, ତ ବହୁତ ହି ଦୁଃଖ ଲାଗିଲା ଆଜି ମୋତେ। ସେ ନେଲା ବେଳେ ମୁଁ ଜମା ବି ସେଠିକି ଆଜି ଆସିଲିନି, କାହିଁକିନା ମୋତେ ଭଲ ଲାଗିଲାନି। ଆଉ ଯାହାକୁ ଦେଇଥାନ୍ତେ ଦେଇଥାନ୍ତେ, କିନ୍ତୁ ସେ ୟେଲୋଟାକୁ ଆଜି ଦେଇଦେଲେ। ତାପରେ ଆଜି ହେଉଛି ଅଷ୍ଟମୀ, ତ ଯେହେତୁ ଦେଇଦେଲେ ସେଥିପାଇଁକା ମୋ ମନ ବହୁତ ହି ଦୁଃଖ। ଆଉ କ'ଣ କହିବି? ଆଉ ଆପଣମାନଙ୍କର ତ ସବୁ ସମସ୍ତେ ଆଜି ଅଷ୍ଟମୀ ହେଇଥିବ, ମାନେ ଯେଉଁମାନେ ବଡ଼, ତ ସମସ୍ତଙ୍କୁ ମୋ ତରଫରୁ ହାପି ଅଷ୍ଟମୀ। ଏଠି ବସିକି ମୋବାଇଲ ଦେଖାହେଉଛି ନନ୍ଦୁଙ୍କର। ଏଇଟା ହେଉଛି ଅଷ୍ଟମୀ ଶାଢ଼ୀ ନାଇଁ ବାବୁ? ଆଉଟା କ'ଣ ହେଲା? ଆଉଟା ଅଛି। ନନ୍ଦୁଙ୍କର ଆମର ତିନିଟା ହେଇଛି, ଗୋଟା ପ୍ୟାଣ୍ଟ, ଗୋଟା ସାର୍ଟ, ଆଉଟା କ'ଣ? ଦୁଇଟା ଗଞ୍ଜି ନାଇଁ? ନନ୍ଦୁ ଘର ତିନିଟା ହେଇଛି।
ନା, ପ୍ୟାଣ୍ଟ।
ଏଇଟା ଥିଲା ବୋଲି ନୂଆ ନା ନାଇଁ?
ଏଇଟା ଥିଲା।
କ'ଣ ଦେଖାଯାଉଛି? ବ୍ଲଗ୍ ଦେଖାଯାଉଛି। ଆଉ ନଣ୍ଡୁ ବି ଆମ ଘରେ ପହିଲି ମାନେ ଏମିତି ଅଷ୍ଟମୀ, ତ ସମସ୍ତେ ଆମ ଘରେ ଅଷ୍ଟମୀ ଅଛନ୍ତି। କିଏ ନା ରୁଦ୍ଧୁ ତ ନାହାନ୍ତି, ରୁଦ୍ଧୁ ହେଉଛନ୍ତି ସାନ, ଜଟି ବି ହେଉଛନ୍ତି ଆମ ଘରେ ସାନ, ନଣ୍ଡୁ ବଡ଼ ପୁଅ ଆଉ ଝିଅ। ମୁଁ ତ ଜାଣିଥିବି ଆଉ ବଡ଼ ଅଷ୍ଟେଁ ଆଉ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ବାଜିଗଲାଣି ପାଖାପାଖି 6:30। ମୁଁ ଆଜି ଟ୍ୟୁସନ୍ ଯାଇନି, କାହିଁକି ନା ଆଜି ହେଉଛି ଶନିବାର, ସେଥିଲାଗି ଟ୍ୟୁସନ୍ ମୋର ଛୁଟି। କିନ୍ତୁ ବାର୍ଡ଼ସ୍ ମାନେ ଯେଉଁ ଆମର 7ଟା ବାର୍ଡ଼ସ୍ ଥିଲେ, ତାଙ୍କୁ ମୁଁ ଅଲରେଡ଼ି ଦେଇଦେଲି ନେଇକି। ଆପଣମାନେ ଦେଖିଥିଲେ ଭିଡ଼ିଓରେ, ମୁଁ ନେଲାବେଳେ ଭିଡ଼ିଓ କରିଥିଲି। କିନ୍ତୁ ଯେଉଁ ଦୋକାନରେ ମୁଁ ନେଇ ଚଢ଼େଇ ଦେଲି, ସେ ନିହାତି ମାଗିଲେ, କହିଲେ ମୋର ନିହାତି ଦରକାର, ସେଥିଲାଗି ବାଧ୍ୟ ଦେଇକି ଆଇଲି। ତ ତାଙ୍କଠାରୁ ମୁଁ ଆଉ ପଇସା ଆଣିଲିନି। ମୁଁ କ'ଣ ଆଣିଲି ନା ଦାନା ନେଇ ଆସିଲି। ଦେଖିପାରୁଥିବେ, ତ ଦେଖିପାରୁଥିବେ ଆ ଦେହରେ ମୋର ଦାନା ପଶିଛି 8 କେଜି। ତାକୁ ବର୍ତ୍ତମାନ ପୁରା ଯିବ। ଡଭା ଏଠି ବି ଥୁଆ ହେଇଛି, ଏସବୁ ଡଭାରେ ପୁରା ହେବ। ତ ମୁଁ ଆଗେ ଖୋଲିକି ତାକୁ ପୁରେଇ ସାରେ, ତାପରେ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଦାନା ଆସିଛି 8 କେଜି।
ତ ତାକୁ ପୁରେଇବି କେମିତି ମୁଁ ବୁଝିପାରୁନି, ସେଥିଲାଗି ଲୋପାମୁଦ୍ରାଙ୍କୁ ୱେଟ୍ କରିଛି। ସେ ଲୋପାମୁଦ୍ରା ଆସିଲେ ମୁଁ ୟାକୁ ପୁରେଇବି, କାରଣ ଏକୁଟିଆ ଏତେ ଟେକିବା କଷ୍ଟ ହେଉଛି ପୁରେଇବା ପାଇଁ। ତ ସେଥିଲାଗି ମୁଁ ସେ ଆସିଲେ ତାପରେ ପୁରେଇବି। ଦେଖିପାରୁଥିବେ କେତେ ସାରା ଦାନା ମୁଁ ନେଇ ଆସିଛି। ଏଇଟା ମାସେ ଖଣ୍ଡେ ତ ନିହାତି ଯିବ, ପୁଣି ଆଉ ଆର ମାସକୁ ଆଉ ଗୋଟେ ନେଇ ଆସିବାକୁ ପଡ଼ିବ ଅଧିକେଇକି, ତାପରେ ଯାହା ହେବ ଆଣିଲେ, କାରଣ ଏତିକି ଦାନା ମୋତେ ଲାଗୁଛି ମାସେ ଉପରେ ଯିବ, ବହୁତ ଦାନା ହେଲାଣି। ତ କେତେ ଦିନ ଖାଉଛନ୍ତି ସେ ଖାଆନ୍ତୁ, ସେଥିରେ କିଛି ନାହିଁ। ଦାନା ଗୋଟେ ଟେନସନ୍ ଲାଗୁଛି, ଦାନା ବାରମ୍ବାର ସରିଲାଠୁ ପୁରା ଟେନସନ୍ ଲାଗୁଛି, ଦାନା ସରିଗଲା, ଏସା ହେଲା ତେସା ହେଲା, ସେଥିପାଇଁ ଭଲ ଲାଗୁନି। ତେଣୁକରି ଦାନାଟା ଏକାଥରେ ନେଇ ଆସିଲି। ମୁଁ 10 କେଜି ନେଇ ଆସିଥିଲି, 10 କେଜି ତାଙ୍କ ପାଖରେ ଏତେ ନଥିଲା, ମୁଁ ସେଥିପାଇଁ 8 କେଜି ଆଣିଲି। ତ ଲୋପାମୁଦ୍ରାକୁ ୱେଟ୍ କରାହେଇଛି, ସେ ଆସିଲା ପରେ। ଆଉ ବାର୍ଡ଼ସମ୍ୟାନ୍ ତ ଆମର ସେଠି ବସି ଦାନା ନଥିଲା, ତାର ଅଳ୍ପ ଟିକେ ଝାଡ଼ିକି ପୁରେଇ ଦେଲାଠୁ ସମସ୍ତେ ବସି ତାଙ୍କର ଖାଉଛନ୍ତି ବସିକି, ଆପଣମାନେ ଦେଖିପାରୁଥିବେ। ତ ଲୋପାମୁଦ୍ରାଙ୍କୁ ଅପେକ୍ଷା ଆସିଲା ପରେ ଏଇଟାକୁ ପୁରେଇବା ଭଲ ପ୍ରଥମେ ଡାକିଦେବ, ବନ୍ଦ କରିଦେବ। ତ ଫ୍ରେଣ୍ଡସ୍, ପ୍ରଥମେ ଏଇ ଦାନାରେ ଆରି ଭିତରେ ଭର୍ତ୍ତି କରିବା, କିନ୍ତୁ ଗୋଟେ ଜାଗା ଦରକାର ଆ ଭିତରେ ପୁରେଇବା ପାଇଁ। ତ ଗୋଟେ ଟିକେ ଟାଣୁଆ ଜାଗା ହେଲେ ଭଲ, କାହିଁକିନା ପୁରେଇବା ପାଇଁ ସୁବିଧା ହେବ। ନା ଏଥିରେ ହଉନି, ଆଉ ଗୋଟେ ଟିକେ ବଡ଼ ଜାଗା ହେଲେ ପୁରେଇବାକୁ ସୁବିଧା ହେବ।
ସେଇଠି ଯୋଉ ଫୋନ ଖୋଲା ଭିତରେ, ଫୋନ ଖୋଲା ଭିତରେ ପୁରେଇ ଆ ଭିତରେ ପୁରେଇଲେ ହବ।
ହଁ। ନା ହଉନି, ଏଇଟା ଅଧିକା ଦାନା ଅଛି,
ମୁଁ ଯାଉଛି ପୁରେଇ ଦେ।
ଅଧିକ ଦାନା ଅଛି ନା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଆମର ଦାନାଟା ପଶିଛି। ତ ଟେକିକି ପୁରେଇ ଦେବା ଆମେ 5 କେଜି ଆଣିଲେ, କିନ୍ତୁ ଏବେ ପୁରେଇ ହଉନି। କି କ'ଣ ହଉଛି? ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଦାନାକୁ ମାନେ ତାଟିଆ ଗୋଟେ ଆଣି ତାଟିଆ ଦ୍ୱାରା ପୁରା ଯାଉଛି ଭିତରେ ଡବାରେ। ତ ଆହୁରି ଏଠି ବହୁତ ସାରା ଡବା ଅଛି, ଦେଖାଯାଉ ଜାଗା ଯଦି ନହବ ଏଇ ବସ୍ତାକୁ ବାନ୍ଧିକି ଥୋଇଦେବାର ଅଛି, କାରଣ ଜରିରେ ପ୍ୟାକ୍ ହେଇକି ପୁରା ଆସିଛି ନା। ତ ଜାଗା ଯଦି ନହବ ସେଇଥିରେ ପୁରେଇଦେବା। ତ ଗୋଟେ ଡବା ଆମର ଫୁଲ୍ ହେଇଗଲା, ପୁଣି ଆଉ ଗୋଟେ ଛୋଟ ବଡ଼ ଡବାରେ ଆଗେ ପୁରଉନ।
ସବୁ ତ ପଶିବ।
ବାର୍ଡ଼ସ୍ ମାନେ ସବୁ ଉପରେ ବସିଛନ୍ତି ଦେଖିପାରୁଥିବେ। ଆଉ ଛୋଟ ଛୋଟ ଯେଉଁ 8ଟା ଥିଲେ 7ଟା, ସେମାନେ ତ ଆଜି ପଳେଇଗଲେ, ସେଲ୍ ହେଇଗଲେ। ଆଉ ତ ଆଉ ଯାହା ରହିଲେ ସବୁ ଯାକ ବଡ଼ ଅଛନ୍ତି, ବ୍ରିଡ଼ର ପେୟାର। ଆଉ ଇଏ ଆସି ଦେଖିପାରୁଥିବେ ମୋ ପାଖରେ ଆସି ବସିଲାଣି।
ଦାନା ଖାଇଗଲୁ।
ଦାନା ଖାଇବୁ? ଦାନା ବି ଥୁଆ ହେଇ ତ ଦେଇଛି ଆଉ।
ନିଅ।
ସେ ଖେଳେଇ ଦେବେ, ତାଙ୍କୁ ଖୋଲିକି ରଖନି,
ଆସିବେନି ଖାଇବା।
ଆସିବେନି ମନା କରିବେ। ତ ଆହୁରି ଦାନା
ଏଇଟା ଓଦା ଅଛି।
ଓଦା ହେଲେ ଅସୁବିଧା କ'ଣ ଅଛି?
ଓଦା ହେଲେ ଗଜା ହେଇଯିବ ଦାନା ଗୁଡା।
ଆଉ ପୋଛି ଦଉନା।
କପଡ଼ା ପଦାରେ।
ସେଇଟା ପଛେ ପୁରେଇ, ଆଗ ଏଥିରେ ପୁରେଇ ଦିଅ। 8 କେଜି ଦାନା ହେଲାଣି ନା, ତ ଡବାରେ ଜାଗା ହବ, ଯେତିକି ଡବା ଆଉ ଘରେ ନେଇ ବାନ୍ଧିକି ଥୋଇଦେବା, ଆଉ ପଛରେ ଆସିବ ର। ତ ଦେଖିପାରୁଥିବେ ଦାନା ପୁରା ହେଉଛି। ଆହୁରି ଏତିକି 2ଟା ଜାଗା ରହିଲା, 2ଟା ଜାଗାରେ ଏତିକି ଫିଲ୍ଅପ୍ ହବ କି ନାହିଁ ମୋତେ ଲାଗୁନି, କାରଣ ହବନି ନା ଲୋକ।
ହବନି। ଇଏ ଆମର 5 କେଜିଆ ଢବା ସବୁ।
5 କେଜି ଟୋଟାଲ୍ 5 କେଜିର କାପାସିଟି ଆମ ପାଖରେ ଅଛି ଡବାରେ ନାଇଁ, ତା ବଡ଼ ଜାଗା ଆଣିବାକୁ ପଡ଼ିବ।
ନାଇଁ, ଆମର ଯୋଉ ହରେକ ମାଲ ବାଲା ଆସିଲେ ଗୋଟେ ବଡ଼ ଢବା ରଖିଦବ, ନହେଲେ ଗୋଟେ ସର୍ଫ ଗୁଣ୍ଡ ନେଇ ଆସିବ, 300 ଟଙ୍କା ପଡିବ।
ବାଲ୍ଟି ବାଲା ନାଇଁ ଆଣିବ କାହିଁ, କିଣି ତ ଆଣିବ ବାଲ୍ଟି, ସର୍ଫ ଗୁଣ୍ଡ କାହିଁ ଆଣିବ?
ଆରେ ସର୍ଫ ଗୁଣ୍ଡ 300 ଟଙ୍କା ନବ, ବାଲ୍ଟି ଦେରେ ଫ୍ରି।
ସେ ଦରକାର ନାହିଁ ଆମର, କିଣିଦେବ ଭଲ ମଜବୁତିଆ ଦେଖି ଗୋଟେ ବାଲ୍ଟି। ବଡ଼ ବଡ଼ ଡ୍ରମ୍ ଯେଉଁ ମିଳୁଛି 50 କେଜି କିଣିଦେଲେ ବି ହେବ, ଏକାଥରେ ରହିଲା। ତା ନାରି ଭିତରେ ଗୋଟେ ଡବା ରଖିଦେଲେ ହେବ, କାରଣ 10 ଥର ନବା ଆଣିବା ନ କରି ଏଇଥିରେ ଗୋଟେ ରହିବ, ଆରାମସେ ତାଙ୍କୁ ଖୋଲିକି ଦିଆହେବ। 3ଟା ଜାଗା ଫିଲ୍ଅପ୍ ହେଲା, ଆଉ ଗୋଟିଏ ଜାଗାରେ ଏତିକି ପଶିବ ନା, ଯାହା ବି ହେଲେ ଆହୁରି ଜାଗା ଦରକାର, ତ ବନ୍ଧା ହେଇ ଥୁଆ ହେବ। ଆଉ
ଆଉ ଇଏ ନଥିଲା ଯୋଉ ଇଏ ଦାନା, କଳା ଦାନା, ସନଫ୍ଲାୱାର ତାଙ୍କ ପାଖରେ
କିଏ କିଏ ଦାନା? ଅଛି,
ସେଇଥିରୁ କେଜି ନେଇ ଆସିଥାନ୍ତେ।
ଆଣିବି ପଛରେ। ଆଉ ସନଫ୍ଲାୱାର ଯେତିକି ତାଙ୍କର ହେଇଯିବ। ତାଙ୍କୁ ଅନ୍ୟ ଜିନିଷ ଭାତ ହେରିକା ଦେଲେ ସେ ସନଫ୍ଲାୱାର ସେ ଖାଲି ଆବଶ୍ୟକ ଇଏ ଅନୁସାରେ ଖାଇବେ। ଏମାନେ ଦେଖୁଥିବେ କେଉଁ ରେଟ୍ରେ ଚିତ୍କାର କରୁଛନ୍ତି ପୁରା। ତୁମେ ସେଇଟା ପୋଛି ଦିଅ। ତ ଆମ ଦାନା ତ ପୁରା ଚାଲିଛି, ଆଗେ ଦାନା ପୁରା ସରିଯାଉ, ତାପରେ ମୁଁ ଆପଣମାନଙ୍କୁ ବାର୍ଡ଼ସ୍ ମାନଙ୍କୁ ଦେଖେଇବି। ବାର୍ଡ଼ସ୍ ମାନେ ସବୁ ଦାନା ଯେତିକି ଆସିଥିଲା ସେ ତ ତାକୁ ତ ପୁରେଇ ଦିଆଗଲା, କିନ୍ତୁ ବର୍ତ୍ତମାନ ଦେଖିବେ କ୍ୟାଲସିୟମ୍ ବି ଗୋଟେ ମୁଁ ବଡ଼ ସାଇଜ୍ର ଆଣିଥିଲି। ତ ଦେଖିପାରୁଥିବେ ବଡ଼ ସାଇଜ୍ର କ୍ୟାଲସିୟମ୍ ଆଣିଥିଲି, ଏଇଟା 90 ଟଙ୍କା ପଡ଼ିଲା। ତାକୁ ବି ବାର୍ଡ଼ସ୍ ମାନଙ୍କୁ ଦେଇଛି, ସେମାନେ ପୁରା ତାକୁ ଖାଇଲେଣି, ଆରମ୍ଭ କଲେଣି। ଆଉ ଯେତିକି ରହିଲେ ସବୁ ହେଉଛନ୍ତି ବ୍ରିଡ଼ର ପେୟାର, ମେଲ୍ ଫିମେଲ୍ ତ ଥାଇପାରନ୍ତି, ତ ସମସ୍ତେ ହେଉଛନ୍ତି ବ୍ରିଡ଼ର ପେୟାର। ତ ସମସ୍ତେ ଅଣ୍ଡା ଦେବାର କାପାସିଟି ଅଛି, କାରଣ କେହି ବି ଆଉ ଛୋଟ ଚଢ଼େଇ ନାହିଁ, ସବୁ ଆଡଲ୍ଟ ବଡ଼ ବଡ଼ ଚଢ଼େଇ ସବୁ ରହିଲେ। ତ ଦେଖିପାରୁଥିବେ ତାଙ୍କର ଆକ୍ଟିଭିଟି, ସେ ସବୁ ଦାନା ଖାଉଛନ୍ତି, ଉଡ଼ୁଛନ୍ତି। ଆଉ ମୋର ତ ଏଠି ନୀତିଦିନିଆ କାମ, ଏଠି ରହିବା ବସିବା ତାଙ୍କ ପାଖରେ।
ଆଉ ସେଠି ଗୋଟେ ଚଢ଼େଇ ବସି ଦେଖିପାରୁଥିବେ, ମୁଁ ତାକୁ ମେଲ୍ ବୋଲି ଭାବୁଥିଲି, କିନ୍ତୁ ସେଇଟା ଫିମେଲ୍ ଅଛି, କାରଣ ଦାନା ଏକ୍ସଚେଞ୍ଜ କରୁଛି ଆଉ ଗୋଟେ ମେଲ୍ ଯାଇକି ତାକୁ। ତ ମୁଁ ସେଇଥିରୁ ଅନୁମାନ ଲଗାଉଛି ସେଇଟା ମେଲ୍ ନୁହେଁ ଫିମେଲ୍ ବୋଲି, କିନ୍ତୁ ତା ଥଣ୍ଟଟା ପୁରା ବ୍ଲୁ, କିନ୍ତୁ ସେଇଟା ଫିମେଲ୍ ଅଛି, କାରଣ ସେ ଦାନା ଏକ୍ସଚେଞ୍ଜ କରୁଛି ଗୋଟେ ମେଲ୍ ଯାଇକି ତା ଉପରେ। ତ ସେଥିଲାଗି ମୁଁ ଭାବୁଛି ସେଇଟା ଫିମେଲ୍ ବୋଲି। ସେଠି ବସି ଦେଖିପାରୁଥିବେ। ଆଉ ସମସ୍ତେ ସମସ୍ତଙ୍କ କାମରେ ପୁରା ବ୍ୟସ୍ତ, ଯେହେତୁ ଅଣ୍ଡା ଦବାର ସମୟ ଆଉ ଚିକ୍ସ ସବୁ ବାହାରିଗଲେଣି ଅଳ୍ପ ଅଳ୍ପ, ସେଥିଲାଗି ସେମାନେ ପୁରା ସମସ୍ତେ ବ୍ୟସ୍ତ ଭିତରେ ରହୁଛନ୍ତି। ତ ତାଙ୍କୁ ବିଶେଷ ଡିଷ୍ଟର୍ବ ବି କରିବା ଠିକ୍। ଏଠି ଯେଉଁ ବାର୍ଡ଼ସଟି ଅଛି ଦେଖିପାରୁଥିବେ, ଇଏ ହେଉଛି ସବୁଠାରୁ ସୁନ୍ଦରିଆ ବାର୍ଡ଼ ମୋର। ଏଇ ଆ ସାଙ୍ଗରେ ଗୋଟେ ଭଲ ପେୟାରିଂ ଦେବାକୁ ପଡ଼ିବ, ଦେଲେ ଭଲ କଲର୍ର ଚିକ୍ସ ବାହାରିବ ସବୁ। ଆଉ ତା ଭିତରେ ଯେଉଁ ଦିଆହେଇଛି ସେଇଟା ବି ଟିକେ ଭଲ କଲର୍ର ଗ୍ରୀନ୍ ଅଛି, କିନ୍ତୁ ତାର ପେୟାରିଂ ଚେଞ୍ଜ କରିବାକୁ ପଡ଼ିବ। ଏଠି ଦେଖିପାରୁଥିବେ ନଣ୍ଡା ବସିକି ଆମର ଦାନା ଖାଇଲେଣି, ଦାନା ପୁରା ଫୁଲ୍ କରିଦେଲେ ତାଙ୍କୁ ଦେଇକି ଦାନା ଖାଇଲେଣି। ଆଉ ସେଠି ଅଳ୍ପ ଅଳ୍ପ ବାର୍ଡ଼ସ୍ ବି, ଧଳା ବାର୍ଡ଼ସ୍ ଯେଉଁ ଦୁଇଟା ଆଣିଥିଲେ ସେମାନେ ଉପରେ ବସିଛନ୍ତି ସେ କଣରେ, ସିଏ ବି ମାଠିଆ ଚୁଜ୍ କରୁଛି, ଗୋଟେ ମେଲ୍ ଗୋଟେ ଫିମେଲ୍ ଅଛି ଯେହେତୁ। ତ ସମସ୍ତେ ସମସ୍ତ ମାଠିଆ ଚୁଜ୍ରେ ଲାଗି ପଡ଼ିଛନ୍ତି ବର୍ତ୍ତମାନ। ମାଠିଆ ଚୁଜ୍ କରିସାରିଲା ପରେ ସମସ୍ତେ ଅଣ୍ଡା ଦେବେ ପୁଣି, ଯେଉଁମାନେ ଦେଇନାହାନ୍ତି, ଯେଉଁମାନେ ଦେଇଛନ୍ତି ତ ଅଲରେଡ଼ି ସେମାନେ ସିଲେକ୍ଟ ଅଛନ୍ତି। ଇଏ ଆସିକି କ'ଣ ଗୋଟେ ମୋତେ କହିବାକୁ ଚେଷ୍ଟା କରୁଛି। ତ ଦେଖିଲେ ତ ଆପଣମାନେ ବାର୍ଡ଼ସ୍ ମାନେ ଆମର କ'ଣ କରୁଛନ୍ତି। ଆଉ ବାର୍ଡ଼ସ୍ ମାନଙ୍କୁ ତ ଦେଇଦେଲି, ମନ ଟିକେ ଦୁଃଖ ହେଲା, କିନ୍ତୁ ଦେବାକୁ ପଡ଼ିବ, ଯେହେତୁ ଦାନା ଫାନା ନଥିଲା, ପଇସା ପତ୍ର ବି ମୋ ପାଖରେ ନଥିଲା, ସେଥିଲାଗି ଦେବାକୁ ପଡ଼ିଲା ବାଧ୍ୟ ହେଇ। ଆଉ ତାଙ୍କର ବି ନିହାତି ଦରକାର, ସିଏ କହିଲେ, ସେଥିଲାଗି ମୁଁ ଦେବାକୁ ପଡ଼ିଲା। ତେଣୁକରି ଆଜି ଆଉ ବିଶେଷ କିଛି ଭିଡ଼ିଓ ବନେଇବାର ନାହିଁ। ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଦେବି, କାରଣ ଯାହା ବନିଲା ବହୁତ ସମୟ ହେଇଯିବ କାଳେ, ସେଥିଲାଗି ଯେତିକି ହେଲା ସେତିକି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପସନ୍ଦ ଆସିଲେ ଲାଇକ୍ କରିବେ ନିଶ୍ଚିତ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବି ନେକ୍ସଟ ବ୍ଲଗ୍ରେ। ଟାଟା, ବାଇ ବାଇ।